ଆସୁ ଆସୁ ଉଜୁଡ଼ିଗଲା ଲୋ ନାନୀ, ଏ ଡିମ୍ପୁ ନାନୀ, ମୁଁ କଣ କରିବି ଲୋ ଡିମ୍ପୁ ନାନୀ? ଆରେ ନଟିଆ, କଣ ହେଲା କିରେ? କାହିଁକି ବିଲେଇ ଭଳିଆ ରଡୁଛୁ? ଭୁବନେଶ୍ୱର ଯାଉଥିଲି ଟ୍ରେନରେ, ମତେ କହିଲା ମୋ ଗର୍ଲଫ୍ରେଣ୍ଡ ଗୋଟେ ସେଲ୍ଫି ଉଠେଇକି ପଠା।
ଗର୍ଲଫ୍ରେଣ୍ଡ ଗୋଟେ ସେଲ୍ଫି ଉଠେଇକି ପଠା, ସେଲ୍ଫି ଉଠେଇକି ପଠା।
ମୁଁ ଯେ ସେଇଠି ଚଳନ୍ତା ଟ୍ରେନରେ ଗେଟ୍ ବାହାରକୁ ଆସି ଗୋଟେ ସେଲ୍ଫି ଉଠଉଛି ଏକା, ମୋ ଫୋନଟା ତଳେ ପଡ଼ିଗଲା ଲୋ ନାନୀ। ମୁଁ ଏବେ କ'ଣ କରିବି ଲୋ? ମୋର 50,000 ଟଙ୍କା ପାଣି ନଦିଆ ନଈରେ ପଡ଼ିଗଲା। ଏ ନାନୀ!
ଇଏ ମା, ତୋର ମୋବାଇଲ ହଜିଲା ବୋଲି ଯେତିକି ମୁଁ ସକ୍ ହେଇନି, ତୋର ଏ ବିଲେଇ ଭଳିଆ ମୁହଁକୁ ଆହୁରି ଗର୍ଲଫ୍ରେଣ୍ଡ ଅଛନ୍ତି? ବାପରେ! ହଉ ଛାଡ଼ ସେ କଥା। ତୋର ମୋବାଇଲ ଆଣିବା ଉପାୟ ମୁଁ ତୋତେ ଗୋଟେ ବତେଇବି, ମନ ଦେଇ ଶୁଣ। ଆଉ ଆପଣମାନେ ମଧ୍ୟ, ଯଦି ଆପଣଙ୍କ ମୋବାଇଲ କିମ୍ବା ଅନ୍ୟ କୌଣସି ବସ୍ତୁ ଚଳନ୍ତା ଟ୍ରେନ୍ ବାହାରେ ପଡ଼ିଯାଏ, ତାହେଲେ ଆପଣ ତୁରନ୍ତ ପାଖରେ ଥିବା କିଲୋମିଟର ଖମ୍ବ ହଉ କିମ୍ବା ପାଖରେ ଥିବା ଯେଉଁ ସିମେଣ୍ଟ ଖୁଣ୍ଟ ମଧ୍ୟ ଆପଣ ଦେଖିଥିବେ, କେତେବେଳେ ଟ୍ରେନରେ ଯାତ୍ରା କଲାବେଳେ ଆପଣ ଦେଖିଥିବେ ଯେ ଖୁଣ୍ଟ ପାଖ, ଉଦାହରଣ ସ୍ୱରୂପ ଆପଣ ଯଦି ସେଠାରେ ଦେଖିଲେ 725/22, ତାହେଲେ ଆପଣ ସେଠାରେ ଜାଣିନେବେ ଯେ 725 କିଲୋମିଟର ଦୂରତାରେ 22 ନମ୍ବର ଖୁଣ୍ଟ ପାଖରେ ଆପଣଙ୍କ ଜିନିଷଟି ପଡ଼ିଯାଇଛି। ଏହାଦ୍ୱାରା ଆପଣ ଅନ୍ୟ ଏକ ଷ୍ଟେସନରେ, ଯେଉଁ ଷ୍ଟେସନ ପାଖରେ ଆପଣଙ୍କ ଜିନିଷ ପଡ଼ିଯାଇଛି, ତା ପର ଷ୍ଟେସନରେ ଆପଣ ତୁରନ୍ତ ଜିଆର୍ପି ପୋଲିସ କିମ୍ବା ରେଲ ଷ୍ଟେସନର କର୍ତ୍ତୃପକ୍ଷଙ୍କୁ ଏହା ଜଣାଇବେ। ତ ରେଳ କର୍ତ୍ତୃପକ୍ଷ ଏହାଦ୍ୱାରା ସହଜରେ ଆପଣଙ୍କ ଜିନିଷଟିକୁ ଖୋଜିପାରିବେ ଏବଂ ଆପଣ ସେଇ ଖମ୍ବର ନମ୍ବର ସହ ଆପଣଙ୍କର ଫୋନ୍ ନମ୍ବର ଏବଂ ଠିକଣା ଦ୍ୱାରା ପଞ୍ଜୀକୃତ କରାଇପାରିବେ। ଏହାଦ୍ୱାରା ଏଥିରେ ମନେ ରଖିପାରିବେ ଯେ ଆପଣ ଏହି ଜିନିଷ ହଜିଯାଇଥିବା ପଛରେ ରେଳ କର୍ତ୍ତୃପକ୍ଷର କୌଣସି ପ୍ରକାରର ଦାୟୀ ନୁହନ୍ତି। ଆପଣ ନିଜ ଜିନିଷର ଦାୟିତ୍ୱ ନିଜେ ହିଁ ଦାୟୀ ଅଟନ୍ତି। ଏହାପରେ ଆପଣଙ୍କୁ ସେମାନେ ଗୋଟିଏ ରସିଦ ଭାବେ ଗୋଟେ କାଗଜ ଦେବେ। ତାପରେ ଆପଣଙ୍କର ଜିନିଷ ଖୋଜିବାକୁ ଆପଣ ସାହାଯ୍ୟ କରିପାରିବେ। ଜିନିଷ ମିଳିଲା ପରେ ଆପଣଙ୍କ ଫୋନ୍ ନମ୍ବର, ଦେଇଥିବା ଫୋନ୍ ନମ୍ବର ଏବଂ ଠିକଣା ଦ୍ୱାରା ଯୋଗାଯୋଗ ସେମାନେ କରିବେ। ଏହି ସୂଚନାଟି ଜିଆର୍ପି ଏବଂ ରେଳ ଷ୍ଟେସନ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜନହିତରେ ଜାରି।
ଏ ନାନୀ, ତୋର ବହୁତ ବହୁତ ଧନ୍ୟବାଦ ଲୋ। ତୋର ଏ କଥାଟା ନା ଯୋଗୁଁ ନା ମୋ ମୋବାଇଲଟା ମୁଁ ପାଇଯିବି ଲୋ।
ଏହି ଭିଡ଼ିଓଟି ଅତ୍ୟନ୍ତ କାର୍ଯ୍ୟକାରୀ ସାବ୍ୟସ୍ତ ହେବ। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, କାରଣ ଆଗକୁ ଆମେ ଏହିପରି ଅନେକ ନଲେଜେବଲ୍ ଭିଡ଼ିଓ ଆଣିବୁ।
ଆଉ ପାଖରେ ଥିବା ବଡ଼ ଘଣ୍ଟିଟାକୁ ଜମାରୁ ଭୁଲିବେନି, ହେଲା ନା ଭାଇନା?
Tell me pretty lies, look me in the face. Tell me that you love.